ଆଜି ତୃତୀୟ ପର୍ଯ୍ୟାୟ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀରେ 7ରୁ 7 ଏବଂ 59 ଗୋଟି ପଞ୍ଚାୟତରେ ସହକର୍ମୀମାନେ ସବୁ ସରପଞ୍ଚ, ସମିତି ଏବଂ ୱାର୍ଡ଼ ସଭ୍ୟ ହିସାବରେ ପ୍ରାର୍ଥୀ ହେଇଛନ୍ତି, ପ୍ରାର୍ଥୀ ପ୍ରାର୍ଥିନୀ। ଆମର ଦୃଢ଼ ବିଶ୍ୱାସ, ଇଏ କରୋନା ମହାମାରୀ ସମୟରେ ମଧ୍ୟ ଜନସାଧାରଣଙ୍କ ସହିତ ସବୁବେଳେ ଯୋଡ଼ି ହେବା ଏବଂ ବିକାଶ କରିବା କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ରହିଛି କାର୍ଯ୍ୟକ୍ରମ, ତାକୁ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀରେ ସଠିକ୍ ଭାବରେ ଆମେ ପହଞ୍ଚେଇଛୁ। ଜନସାଧାରଣଙ୍କ ଆଶୀର୍ବାଦ ସବୁବେଳେ ରହିଛି। ଏକ ଦୁର୍ଗ ବିଜୁ ଜନତା ଦଳର ଦୁର୍ଗ ଏବଂ ଆଶା କରୁଛୁ ନିଶ୍ଚୟ 7ରୁ 7 ଜିଲ୍ଲା ପରିଷଦ ଆମେ ଜିତିବୁ, 2 ବ୍ଲକ ସିମୁଳିଆ ଖଇରା ଅକ୍ତିଆର କରିବୁ ତଥା ଜିଲ୍ଲାରେ ମଧ୍ୟ ଜିଲ୍ଲା ପରିଷଦର ସଭାପତିକୁ ଅକ୍ତିଆର କରିବୁ।
ଆପଣମାନେ ଜାଣିଥିବେ, ସିମୁଳିଆ ଖଇରାରେ ସମ୍ପୂର୍ଣ୍ଣ ମାହୋଲ ଅଲଗା। ବର୍ତ୍ତମାନ ଚାରିଆଡ଼େ ଯେ ଆମର 7 ଜଣ ପ୍ରାର୍ଥୀ ଯେଉଁ ଠିଆ ହେଇଛନ୍ତି ଜିଲ୍ଲା ପରିଷଦରେ, 7 ଜଣ ଯାକ ଜିତିବେ, 7 ଜଣ ଜିତିବେ ଏବଂ ମାହୋଲ ବହୁତ ଭଲ, ଫୁଲର ମାହୋଲ ଭଲ, ସରପଞ୍ଚଙ୍କର ମାହୋଲ ଭଲ, ସମିତିର ବି ଭଲ, ୱାର୍ଡ଼ ମେମ୍ବର ବି ଭଲ। ଦୁଇଟା ଯାକ ବ୍ଲକ ଆଜି ମୁଁ କହିଦେଉଛି, ଦୁଇଟା ଯାକ ପଞ୍ଚାୟତ ସମିତି ବ୍ଲକ ଦଖଲ ଆମର ହେବ, ବିଜେପି ଦଳର ହେବ। ପ୍ରଚାର ଅତି ପ୍ରବଳ, ପ୍ରସାର ବି ଅତି ପ୍ରବଳ ଏବଂ ଆମର କର୍ମୀମାନେ ଏଥର ଯେତେ ଖଟିଛନ୍ତି ବୋଧେ କେହି ଅତୀତରେ ମୋ ଇଲେକ୍ସନକୁ ବି ଏତେ ଖଟି ନଥିଲେ। ଇଏ ସମସ୍ତେ ଭଲ, ଆମର ରେଜଲ୍ଟ ଭଲ ହେବ ବୋଲି ଆଶା କରୁଛୁ, ଭଗବାନଙ୍କର ଇଚ୍ଛା। ତେଣୁ ଆମ ଲୋକଙ୍କର ମାହୋଲ ଯାହା ଆପଣ ଚାରିଆଡ଼େ ଲୋକଙ୍କୁ ପଚାରନ୍ତୁ, ଯେଉଁଠିକି ଯିବେ ଫୁଲ କଥା ସମସ୍ତେ କହୁଛନ୍ତି। ଏବଂ ସରପଞ୍ଚ ମୁଁ ଯେଉଁଠୁ 60ଟା ପଞ୍ଚାୟତ ଆମର, 60ଟା ପଞ୍ଚାୟତରୁ 60ଟା ସରପଞ୍ଚ, 60ଟା ସମିତି ମେମ୍ବର, ତାପରେ ୱାର୍ଡ଼ ମେମ୍ବରମାନଙ୍କୁ ଠିଆ କରାହେଇଛି। ଯେହେତୁ ମ୍ୟାକ୍ସିମମ୍ ଆମର ଜିତିବେ ଏବଂ ଦୁଇଟା ଯାକ ପଞ୍ଚାୟତ ସମିତି ଆମର ଦଖଲ ହେବ। ନିଜ ଗାଁ ଆଉ ନିଜ ଗାଁରେ ତ ଏଠି ତ ଭୋଟ ତ ନିଶ୍ଚୟ ମୋର ସମର୍ଥନ ସମସ୍ତେ, ମୋ ପିଲାମାନେ ସବୁ, ମୋ ପରିବାର ଏଠି ସବୁ, ମୋ ଏଣ୍ଟାୟାର ମୋ ଗାଁଟା ପରିବାର, ତେଣୁ ସମସ୍ତେ ମୋତେ ଭଲ ପାଆନ୍ତି। ମୁଁ ଜନ୍ମ ହେଇଛି ଏଇଠି, ମୋ ରାଜନୀତି କ୍ୟାରିୟର ଆରମ୍ଭ କରିଛି ଏଇଠି ଏବଂ ଏପର୍ଯ୍ୟନ୍ତ ମଧ୍ୟ ମୁଁ ଏଇଠି ରାଜନୀତିରେ ସକ୍ରିୟ ରହିଛି ଏବଂ ଏଇ ଗାଁ ପାଇଁ ମୁଁ ବି ହୃଦୟ ଦେଇଛି। ତେଣୁ ଗାଁ ଲୋକ ସମସ୍ତେ ଆମ ସପକ୍ଷରେ ଅଛନ୍ତି। ସେମିଫାଇନାଲରେ ଆମେ ଜିତିବୁ, ଭଲ ଭାବରେ, ଭଲ ଭାବରେ ଜିତିବୁ। ଏ ନବୀନ ପଟ୍ଟନାୟକକୁ ଆଉ ଲୋକ ଚାହୁଁନାହାନ୍ତି, ଲୋକ ଚାହିଁଲେଣି ପରିବର୍ତ୍ତନ। ସେ ଯେତେ ଅଭିନୟ କରିକି ଯେତେ ଏଇ ଯେଉଁ ମାଳ ମାଳ ଦୁଶାସନ, ମାଳ ମାଳ ଦୁର୍ଯ୍ୟୋଧନ ଯେଉଁ ବୁଲୁଛନ୍ତି, ତାର ଅର୍ଥ କିଛି ନାହିଁ। ଆପଣ ଦେଖିବେ ଭୋଟ ବାକ୍ସର ନିଶ୍ଚିତ ଭାବେ ପରିବର୍ତ୍ତନ ପ୍ରତିଫଳିତ ହେଇଥିବ। ଚାରିଆଡ଼େ ଆମ ସପକ୍ଷରେ ଅଛି।